ହ୍ୟାଲୋ ଦୋସ୍ତ, ଆଉ ଗୋଟେ ମୋ ନୂଆ ଭିଡ଼ିଓକେ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ ମୋ ନୂଆ ଭିଡ଼ିଓକେ ଆସବାର୍ ଲାଗି। ଆଜିକା ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଦେବାର୍କେ ଚାହୁଁଛେ, ହେଥିର୍ଲାଗି ଭିଡ଼ିଓ ବନଉଛେଁ, ନହେଲେ ଭିଡ଼ିଓ ନି ବନେଇଥିତି। ଗାଇସ୍, ଆଜିକା ପିଏମ୍ କିଷାନ ବାବଦରେ କଥା ହେମା ଯେ କେବେକା ପଇସା ପଡ଼ବା, ସେଥିରେ ପୁରା ଡାଇରେକ୍ଟ କଥା ହେମା, ଏନ୍ତା କିଛି ଫାଲତୁ କଥା ନି କହୁଁ, ପୁରା ସତ୍ କଥା କହେମା। ଗାଇସ୍, ପିଏମ୍ କିଷାନ ପଡ଼ବାର୍ ଆଗରୁ ପହଲା ଦେଖିନେମା। ଦେଖ, କେତେ କାଣା କରା ପଡ଼୍ସି। ତମେ ପହଲା OTP based eKYC କରିନେବ, ବାୟୋମେଟ୍ରିକ୍ ବେସ୍ଡ eKYC କରିନେବ। 22 ନମ୍ବର କିସ୍ତିଟା ପଡ଼ବାର୍ ଲାଗି ହେଲା, ନାଇଁ ହେଲେ ନି ହୁଏ। ଦେଖ, ନି ପଡ଼େ। ସବୁ କିଛି ଠିକ୍ ଥିବାର୍ କଥା, ନାଇହେଲେ ସବୁ ଠିକ୍ ନି ଥିଲେ ନା ପଡ଼େ। ହେଥିଲାଗି ଆପଣମାନଙ୍କୁ ଆଗରୁ କହିଦଉଛେଁ, ସବୁ କିଛି ପହେଲା ଠିକ୍ କରିନେବ। DBT ଫିଡବି DBT ସବୁ କିଛି ଠିକ୍ ଥିବାର୍ କଥା। ତାପରେ ଆଧାର କାର୍ଡ଼ ସବୁ ଲିଙ୍କ୍ ଥିବାର୍ କଥା। ଦେଖ, ପିଏମ୍ କିଷାନ ପଇସା ଦେନ୍ 2022 ନମ୍ବର କିସ୍ତିଟା ପଡ଼ବାର୍କେ ଯାଉଛେ ଏ 10 ତାରିଖ, ଫେବୃଆରୀ 10 ତାରିଖ ପଡ଼ବା ପଇସା।